ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିନନ୍ଦନ ସ୍ୱୀକାର କରନ୍ତୁ। ଓଡ଼ିଶା, ଉତ୍କଳ ପ୍ରଦେଶ, କଳିଙ୍ଗ, ଯେଉଁ ପ୍ରଦେଶରେ ଏକବିଂଶ ଶତାବ୍ଦୀରେ ମଧ୍ୟ ଜାତି ଭେଦଭାବ ଥମିବାର ନାମ ନେଉନାହିଁ, ଅନ୍ଧବିଶ୍ୱାସ କୁସଂସ୍କାର କମିବାର ନାମ ନେଉନାହିଁ, ପଢ଼ା ଲେଖା ବିଦ୍ୱାନ ବ୍ୟକ୍ତିମାନେ, ହାଇ ଡିଗ୍ରୀଧାରୀ ଲୋକମାନେ ବି ଅନ୍ଧବିଶ୍ୱାସ ଶିକାର ହେଉଛନ୍ତି। ଫଳରେ ଓଡ଼ିଶାରେ ଦିନକୁ ଦିନ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ପ୍ରତି ଘୋର ଜାତିବାଦର ଶିକାର ହେବାକୁ ପଡ଼ୁଛି ଓ ଏଟ୍ରୋସିଟିର ଶିକାର ହେବାକୁ ପଡ଼ୁଛି। ଏଇଥିପାଇଁ ଧନ, ଜୀବନ ଓ ମାନର କ୍ଷତି ଘଟୁଛି। ଏଟ୍ରୋସିଟି ଏ ପ୍ରକାର ଏକ ବିଷୟ, ଯେଉଁ ବ୍ୟକ୍ତିକୁ ଏଟ୍ରୋସିଟି ହୁଏ, ସେ ବ୍ୟକ୍ତି ତାହାର ଦୁଃଖ ସେ ନିଜେ ଜାଣେ। ତେଣୁ ଭାରତ ସମ୍ବିଧାନର ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର ଭାରତ ସମ୍ବିଧାନର ଆର୍ଟିକଲ 17 ମାଧ୍ୟମରେ ଜାତି ପ୍ରଥାର ହିଁ ଉଚ୍ଛେଦ କରିଦେଲେ ଏବଂ ଯେଉଁ ବ୍ୟକ୍ତି ଜାତି ପ୍ରଥାକୁ ଉତ୍ସାହ ପ୍ରୋତ୍ସାହନ ଦେବ, ତା ପାଇଁ ଦଣ୍ଡ ବ୍ୟବସ୍ଥା କଲେ। କିନ୍ତୁ ଶାସନ ଓ ସତ୍ତାରେ ବସିଥିବା ଲୋକ ଆଜି ପର୍ଯ୍ୟନ୍ତ ଭାରତର ସମ୍ବିଧାନକୁ ସଠିକ୍ ଭାବେ ଇମ୍ପ୍ଲିମେଣ୍ଟ ନ କରିବା ଦ୍ୱାରା ଓଡ଼ିଶାରେ ଆଜି ବି ଆଟ୍ରୋସିଟି କମିବାର ନାଁ ନେଉନାହିଁ। ଖାସ୍ କରି କୋଷ୍ଟାଲ ବେଲ୍ଟ, ଗଞ୍ଜାମ, ପୁରୀ, ଭଦ୍ରକ, ଯାଜପୁର, ଆଠଗଡ଼, ଅନ୍ୟାନ୍ୟ କୋଷ୍ଟାଲ ବେଲ୍ଟ ଅଞ୍ଚଳରେ ଜାତି ପ୍ରଥା ଖୁବ୍ ଜୋରରେ ବ୍ୟାପି ଚାଲିଛି। ଯେଉଁ ଜାତି ପ୍ରଥାର ଶିକାର ହେଉଛନ୍ତି ନିରୀହ ଅନୁସୂଚିତ ଜାତିର ଲୋକମାନେ। ସକାଳଠୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ଏଟ୍ରୋସିଟିର ଶିକାର ହେବାକୁ ପଡ଼ୁଛି। ବିଦ୍ୟାଳୟରେ ଏଟ୍ରୋସିଟିର ଶିକାର ହେବାକୁ ପଡ଼ୁଛି। କୋର୍ଟ, କଚେରୀ, ନ୍ୟାୟାଳୟ ଏବଂ ଅଫିସ ମାନଙ୍କରେ ମଧ୍ୟ ଏଟ୍ରୋସିଟିର ଶିକାର ହେବାକୁ ପଡ଼ୁଛି। ଯେଉଁ ଏଟ୍ରୋସିଟି ଅତି ଭୟାନକ ରୂପ ନେଇଛି। ଅନୁସୂଚିତ ଜାତି, ଅନୁସୂଚିତ ଜାତିର ଲୋକମାନେ ଆଜି ଓଡ଼ିଶାରେ ତାଙ୍କ ଜୀବନକୁ ଅତି କଦର୍ଯ୍ୟ ଭାବରେ ବିତେଇବାକୁ ବାଧ୍ୟ ହେଉଛନ୍ତି। ଏଠି ଜାତି ପ୍ରଥା କାହିଁକି ଆସିଛି? ଜାତି ପ୍ରଥାକୁ ଉତ୍ସାହ କିଏ ଦେଉଛନ୍ତି, ପ୍ରୋତ୍ସାହନ କିଏ ଦେଉଛନ୍ତି, ତାହା ଜାଣିବା ବହୁତ ଆବଶ୍ୟକ। ଜାତି ପ୍ରଥା ରୂଢ଼ିବାଦ ବ୍ୟବସ୍ଥା ଯୋଗୁଁ ହେଉଛି। ଜାତି ପ୍ରଥା ଏଇଥିପାଇଁ ଏଠି ପ୍ରବଳ ରୂପ ନେଇଛି ଯେ ଅନ୍ଧବିଶ୍ୱାସ, କୁସଂସ୍କାର ଓ ଅଶିକ୍ଷା ଓଡ଼ିଶାକୁ ଜାବୁଡ଼ି ଧରିଛି। ଯଦି ପାଠ ପଢ଼ିଥିବା ବ୍ୟକ୍ତି ବି ରୂଢ଼ିବାଦ ଛାଡ଼ି ପାରୁନାହିଁ, ଫଳରେ ସେ ଜାତି ପ୍ରଥାକୁ ପ୍ରବଳ ଭାବେ ପ୍ରଶ୍ରୟ ଦେଉଛି। ଆଜି ଜାତି ପ୍ରଥା ଓଡ଼ିଶାର ଏକ କଳଙ୍କ ରୂପେ ପରିଗଣିତ ହେଲାଣି। ଏ ଘୋର ଜାତିବାଦ ଦିନକୁ ଦିନ ବଢ଼ି ଆଜି ଓଡ଼ିଶାର ଉନ୍ନତିର ପଥକୁ ସେ ଅଟକଉଛି। ଖବର ପ୍ରତିଦିନ ଦେଖିବାକୁ ମିଳେ, କେଉଁଠି ପାଣି ପାଇଁ ଆଟ୍ରୋସିଟି ହେଇଥାଏ, କେଉଁଠି ସ୍କୁଲ, ବିଦ୍ୟାଳୟରେ, ପୂଜା ଜାଗାରେ, ମନ୍ଦିରରେ ପ୍ରବେଶ କରାଯାଇନଥାଏ। ଏ ପ୍ରକାର ଏକ ଘଟଣା ଘଟିଛି ବାଲିଆପଟ୍ଟି ଗ୍ରାମ। ଦଳିତ ପରିବାରର ଲୋକମାନଙ୍କୁ ତାଙ୍କ ଛୁଆକୁ ଜବରଦସ୍ତ ଚାଇଲ୍ଡ ମ୍ୟାରେଜ୍ କରିବାକୁ ପ୍ରେସର କରାଗଲା। ତାଙ୍କ ଝିଅମାନଙ୍କୁ ସେମାନେ ଚାଇଲ୍ଡ ମ୍ୟାରେଜ୍ କରିବୁ ନାହିଁ କହି ଜିଦ୍ଦି କଲେ। ବାଲ୍ୟ ବିବାହ ଯେହେତୁ ନିଷେଧ କରାଯାଇଛି ଭାରତ ସମ୍ବିଧାନରେ, ତେଣୁ ସେମାନେ ତାଙ୍କ ପିଲାମାନେ, ଝିଅମାନଙ୍କୁ ପାଠ ପଢ଼ାଇ ଆଗକୁ ନେବା ପାଇଁ ପ୍ରସ୍ତୁତ କଲାବେଳେ କିଛି ରୂଢ଼ିବାଦୀ ଲୋକ, ମନୁବାଦୀ ସୋଚ ଲୋକମାନେ ତାଙ୍କୁ ଜବରଦସ୍ତ ତାଙ୍କ ଝିଅକୁ ବାହା କରିବା ପାଇଁ କହିଲେ। ଯେତେବେଳେ ଏମାନେ ମନା କଲେ, ସେତେବେଳକୁ ଏମାନଙ୍କୁ ଗାଁ ଲୋକ ସମସ୍ତେ ମିଶି ବାସନ୍ଦ କରିଦେଲେ। ଦେଖନ୍ତୁ, କେଉଁ ପ୍ରକାର ଏଟ୍ରୋସିଟି, କେଉଁ ପ୍ରକାର ଜାତିଭାବ। ଅର୍ଥାତ୍ ଏକ ଅନୁସୂଚିତ ଜାତି ଦଲିତ ପରିବାର ଲୋକ ଶିକ୍ଷା ପ୍ରାପ୍ତ ନ କରୁ, ଦଲିତ ପରିବାରର ଝିଅ ପାଠ ପଢ଼ି ଆଗକୁ ନ ଯାଉ, ତାକୁ ବାଲ୍ୟ ବେଳରେ ହିଁ ବିବାହ କରିଦିଆଯାଉ। ଏହି ପ୍ରକାର ଭାବେ ରୂଢ଼ିବାଦୀ ମାନସିକତାର ଲୋକ, ମନୁବାଦୀ ମାନସିକତାର ଲୋକମାନେ ତାଙ୍କୁ ଚାପ ପକାଇଲେ। ଯେତେବେଳେ ଏମାନେ ତାଙ୍କ କଥାକୁ ଶୁଣିଲେ ନାହିଁ, ପୁରା ଗ୍ରାମରୁ ବାସନ୍ଦ କରିଦିଆଗଲା। ଅର୍ଥାତ୍ ପାଣି ହୁକା ବନ୍ଦ। ଗାଁର ଲୋକ କେହି ତାଙ୍କ ସହିତ କଥା ହେଉନାହାନ୍ତି, ପାଣି ଦେଉନାହାନ୍ତି ବା ତାଙ୍କୁ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଚିନ୍ତା କରନ୍ତୁ, ଗୋଟିଏ ପରିବାର ଯଦି ବାଇକଟ୍ ଜୀବନ ବିତାଏ, ବାସନ୍ଦ ଜୀବନ ବିତାଏ, ତା ଜୀବନ ଏକ ଓପନ୍ ଜେଲ୍ ହୋଇଯାଏ। ତେଣୁ ବାବା ସାହେବ ଆମ୍ବେଦକର କହିଥିଲେ, ଭାରତର ଗ୍ରାମ୍ୟ ବ୍ୟବସ୍ଥା ଏକ ଓପନ୍ ଜେଲ୍। ଆଜି ଓଡ଼ିଶାର ଗ୍ରାମ ବ୍ୟବସ୍ଥା ଓପନ୍ ଜେଲ୍ ହେଉଛି। ଶାସନ ଓ ପ୍ରଶାସନକୁ କେବେ ଏହା ଦୃଷ୍ଟିକୁ ଆସିବ, ଭାବିଲେ ବହୁତ ଦୁଃଖ ଲାଗୁଛି। କାରଣ ଆଜି ଅନୁସୂଚିତ ଜାତିରେ ଜନ୍ମ ହେବା ଯୋଗୁଁ ତାଙ୍କ ଛୁଆକୁ ଚାଇଲ୍ଡ ମ୍ୟାରେଜ୍ କରିବାକୁ ଫୋର୍ସ କରାଯାଉଛି। ଆଜି ଅନୁସୂଚିତ ଜାତିରେ ଜନ୍ମ ହେଇଥିବା ଯୋଗୁଁ ତାଙ୍କ ଛୁଆର ହାୟର ଏଜୁକେସନ୍ ପାଇଁ ପ୍ରତିରୋଧ କରାଯାଉଛି, ଛୁଆମାନଙ୍କୁ ଛୋଟବେଳେ ହିଁ ଚାଇଲ୍ଡ ମ୍ୟାରେଜ୍ କରିବା ପାଇଁ ଫୋର୍ସ କରାଯାଉଛି, ଯଦି ତାର ପ୍ରତିରୋଧ କରାଯାଏ, ତାହେଲେ ତାଙ୍କୁ କ'ଣ କରାଯାଉଛି ନା ବାସନ୍ଦ କରାଯାଉଛି। କେଉଁ କାନୁନ ଏମାନଙ୍କୁ ଅଧିକାର ଦେଉଛି ଗ୍ରାମରୁ ବାସନ୍ଦ କରିବା ପାଇଁ? ଏହି ପ୍ରକାର ନୀଚ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ କେବେ ଦଣ୍ଡ ମିଳେ? କେବେ ମିଳିବ? କେବେ ଦଣ୍ଡ ମିଳିବ ନ୍ୟାୟ ଦ୍ୱାରା? ପୁଲିସ ପ୍ରଶାସନ ଏଥିପ୍ରତି ତତ୍ପରତା କାହିଁକି ହେଉନାହିଁ? ଏଥିପାଇଁ ବର୍ତ୍ତମାନ ସମୟରେ ଭାରତର ସମ୍ବିଧାନ ଓଡ଼ିଶାର ଗାଁ ଗାଁରେ ସମସ୍ତଙ୍କୁ ଜାଣିବା ବହୁତ ଜରୁରୀ। ଭାରତର ନ୍ୟାୟ, ଓଡ଼ିଶାର ନ୍ୟାୟ ବ୍ୟବସ୍ଥାକୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଲୋକମାନଙ୍କୁ ଜଣାଇବା ବହୁତ ଜରୁରୀ। କାରଣ ନ୍ୟାୟ କାନୁନ ନ ଜାଣିପାରିବା ଦ୍ୱାରା ଅଧିକାର, ହକ୍ ଆଉ ଅଧିକାର ମାଗି ପାରୁନାହାନ୍ତି। ଆଜି ବି ଅନୁସୂଚିତ ଜାତି ପୁଲିସ ଷ୍ଟେସନରେ ଯାଇ ନିଜର ଆୱାଜ ବୁଲନ୍ଦ କରିପାରୁନାହିଁ, ନ୍ୟାୟ ପାଇଁ ଏଫଆଇଆର୍ ଖଣ୍ଡେ ଲେଖିବାର ସତ୍ସାହସ କରୁନାହିଁ। ଆଜି ବି ଅନୁସୂଚିତ ଜାତି କୌଣସି ଅଫିସରେ ଯାଇ ତାର କାର୍ଯ୍ୟ ସଠିକ୍ ସେ କରେଇ ପାରୁନାହିଁ। ଅନୁସୂଚିତ ଜାତି, ଅନୁସୂଚିତ ଜାତି ଓଡ଼ିଶାର 30ଟି ଜିଲ୍ଲାରେ, ଲଗଭଗ 30ଟି ଜିଲ୍ଲାରେ ଏଟ୍ରୋସିଟିର ଶିକାର ହେବାକୁ ମଜବୁର ହୋଇସାରିଛି। ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା 57 ଜଣ ଏମଏଲଏ ରିଜର୍ଭ ସିଟ୍ରେ ଯାଇଥିଲେ ମଧ୍ୟ ଏଇ 57 ଜଣ ଏମଏଲଏ ଏହା ପ୍ରତି କୌଣସି ଦୃଷ୍ଟିପାତ କରୁନାହାନ୍ତି। ଯଦି ଏ 57 ଜଣ ଏମଏଲଏ ୱାନ୍ ସାଇଡ଼୍ ହେଇଯାଆନ୍ତି, ଓଡ଼ିଶାରେ କୌଣସି ପାର୍ଟିର ସରକାର ଗଠନ ହୋଇପାରିବ ନାହିଁ। କିନ୍ତୁ 57 ଜଣ ଏମଏଲଏ ଥାଇ ବି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଆଜି ଏଟ୍ରୋସିଟିର ଶିକାର ହେବାକୁ ବାଧ୍ୟ ହେଉଛି। କାରଣ ସେ ଏମଏଲଏ ମାନେ ମନୁବାଦୀ ବିଚାରର ପାର୍ଟିର ଗୁଲାମ ବନି ରହିଯିବା ଦ୍ୱାରା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଏଟ୍ରୋସିଟି ଥମିବାର ନାମ ନେଉନାହିଁ। ଚିନ୍ତା କରନ୍ତୁ, ଯଦି 57 ଜଣ ଏମଏଲଏ ୟୁନାଇଟେଡ୍ ହେଇଯାଆନ୍ତି, ମାତ୍ର ଆଉ 17 ଜଣ ଏମଏଲଏ ଆସିଗଲେ ଏମାନଙ୍କର ଗଭର୍ଣ୍ଣମେଣ୍ଟ ବନିଯାଏ। କିନ୍ତୁ ଏ କଥା ଆଜି ବି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବୁଝିପାରୁନାହାନ୍ତି। ବର୍ତ୍ତମାନ ସମୟ ଆସିଯାଇଛି ଯୁବପିଢ଼ିକୁ ବାବା ସାହେବ ଆମ୍ବେଦକରଙ୍କ ବିଚାର, ବୁଦ୍ଧଙ୍କ ବିଚାର ଗାଁ ଗାଁରେ ପହଞ୍ଚାଇବାର ଆବଶ୍ୟକତା ଅଛି। କ୍ୟାଡର କ୍ଲାସ୍ ମାଧ୍ୟମରେ ଭାରତର ସମ୍ବିଧାନ, ଭାରତରେ ନ୍ୟାୟ ବ୍ୟବସ୍ଥା, ଓଡ଼ିଶାରେ ନ୍ୟାୟ ବ୍ୟବସ୍ଥା କିପରି ଚାଲେ, ଭାରତ ଦଣ୍ଡ ସଂହିତା କି ପ୍ରକାର ଅଛି, ଭାରତ ନ୍ୟାୟ ସଂହିତା କି ପ୍ରକାର ଅଛି, ଏ ସମସ୍ତ ବିଷୟରେ ଓଡ଼ିଶାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଯୁବପିଢ଼ିକୁ ଟ୍ରେନିଂ ଦେବାର ସମୟ ଆସିଯାଇଛି। ଯେଉଁମାନେ ବି ଆଜି ଏଇ ଭିଡ଼ିଓକୁ ଶୁଣୁଛନ୍ତି, ଆପଣମାନେ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଭବିଷ୍ୟତ ଅନ୍ଧକାରମୟ ହେବ। କାରଣ ଆଟ୍ରୋସିଟି ଏବଂ ବାଇକଟ୍ କରିବା, ସାମାଜିକ ବହିଷ୍କାର କରିବା ଏକ ଜେଲ୍ ଦଣ୍ଡ ଠାରୁ ବି ଖତରନାକ। ଆପଣ ଜେଲରେ ସବୁ ପ୍ରକାର ସୁବିଧା ପାଇପାରିବେ, ଖାଦ୍ୟ, ବସ୍ତ୍ର, ଉପଯୁକ୍ତ ଖାଦ୍ୟ, ଉପଯୁକ୍ତ ବସ୍ତ୍ର ଏବଂ ଚିକିତ୍ସା ଏବଂ ସୁନ୍ଦର ପରିବେଶ ପାଇପାରିବେ। ଯଦି କିନ୍ତୁ ଆପଣଙ୍କୁ ଗାଁରେ ବାଇକଟ୍ କରିଦିଆଯାଏ, ଏଟ୍ରୋସିଟି କରାଯାଏ, ଜେଲ୍ ଠାରୁ ବି ଅତି ଦଣ୍ଡନୀୟ ହେଇଯାଏ। କାରଣ ଆପଣଙ୍କୁ କେହି କଥା ହେବେ ନାହିଁ। ବାଇକଟ୍ ମତଲବ ଆପଣଙ୍କୁ ପୁରା ବହିଷ୍କୃତ କରିଦିଆଯିବ, ଆପଣଙ୍କୁ କୌଣସି ସାହାଯ୍ୟ ମିଳିବ ନାହିଁ, ଆପଣଙ୍କୁ ପାଣି ମିଳିବନି, ଔଷଧ ମିଳିବନି, ଖାଦ୍ୟ ମିଳିବନି, କୌଣସି ଅସୁବିଧା ହେଲେ କେହି ସହଯୋଗ କରିବେନି। ଯଦି ଏହି ପ୍ରକାର ବାଇକଟ୍ ଆପଣଙ୍କୁ ଗ୍ରାମରେ କରିଦିଆଯାଏ, ଚିନ୍ତା କରନ୍ତୁ, ଆପଣଙ୍କ ଜୀବନ ଜେଲ୍ ଠାରୁ ବି ଖତରନାକ ହେଇଯାଏ। ଆଜି ଓଡ଼ିଶାରେ ଏହା ହିଁ ହେବାକୁ ପଡ଼ୁଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ। ଯେତେବେଳେ ଅନୁସୂଚିତ ଜାତି ଉପରେ ଆଟ୍ରୋସିଟି ହେଉଛି, ଆଟ୍ରୋସିଟି କେସ୍ଟିକୁ ଦାୟର କଲାବେଳେ ସଦାସର୍ବଦା ତାଙ୍କ ପ୍ରତି ବୈମାତୃକ ଭାବ କରାଯାଉଛି ଏବଂ କେସ୍ଟି କୋର୍ଟ ଯାଉ ଯାଉ କମଜୋର ହେଇଯାଉଛି ଏବଂ ଅନୁସୂଚିତ ଜାତିକୁ କୌଣସି ପ୍ରକାର ସୁରକ୍ଷା ମିଳୁନାହିଁ। ଏଟ୍ରୋସିଟି ଆକ୍ଟର ଚେୟାରମ୍ୟାନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲାପାଳ, ବ୍ଲକ ଲେଭେଲରେ ବିଡ଼ିଓ ଓ ତହସିଲଦାର। କିନ୍ତୁ ଏମାନେ ଏହା ପ୍ରତି କେବେ ମଧ୍ୟ ତତ୍ପର ନୁହନ୍ତି, କାରଣ ସେମାନେ କେବେ ଏଟ୍ରୋସିଟି ଝେଲି ନାହାନ୍ତି କିମ୍ବା ତାଙ୍କୁ କେବେ ବି ଏଟ୍ରୋସିଟି ହେବ ନାହିଁ। ଆସନ୍ତୁ, ଏଟ୍ରୋସିଟି ପରି ଅନ୍ୟାୟକୁ ଦୂର କରିବା ପାଇଁ ହେଲେ ଆମେ ସମସ୍ତେ ଏକଜୁଟ ହେବା। ଭାରତ ସମ୍ବିଧାନ ବିଷୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଯୁବପିଢ଼ିକୁ ଶିଖେଇବା ଓ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ନିଶ୍ଚିତ ଭାବେ ଆମେ ସେମାନଙ୍କୁ ଆଟ୍ରୋସିଟି ଆକ୍ଟ ବିଷୟ ଓ ଭାରତ ସମ୍ବିଧାନ ବିଷୟରେ ଜଣାଇବା ଏବଂ ଓଡ଼ିଶାରୁ ଜାତିବାଦକୁ ଲୁପ୍ତ କରିବା। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ।